ଲର୍ନ ୱିଥ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଟପିକ୍ ହେଉଛି କେଉଁମାନେ ଏ ଦୁନିଆର ଇଣ୍ଟେଲିଜେଣ୍ଟ ଲୋକ। ଭିଡ଼ିଓଟି ବହୁତ ବହୁତ ଇଣ୍ଟରେଷ୍ଟିଂ ଏବଂ ମଜାଦାର ରହିବ। ଏହି ଭିଡ଼ିଓରେ ଆପଣ ବହୁତ କିଛି ଶିଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ଲାଭ ଉଠାନ୍ତୁ। ଇଣ୍ଟେଲିଜେଣ୍ଟ ଲୋକ ବା ବୁଦ୍ଧିମାନ ଲୋକ କହିଲେ ଆପଣ ଭାବୁଥିବେ ଯେଉଁମାନେ ସ୍ମାର୍ଟ ବା ଯେଉଁମାନଙ୍କର IQ ଅଧିକା ବା ଯେଉଁମାନେ ଅଧିକ ସମୟ ପାଠ ପଢ଼ନ୍ତି, ସେଇମାନେ ଇଣ୍ଟେଲିଜେଣ୍ଟ ଲୋକ ବୋଲି। ସେମାନେ ଇଣ୍ଟେଲିଜେଣ୍ଟ ଲୋକ ହୋଇପାରନ୍ତି, କିନ୍ତୁ ଖାଲି ସେମାନେ ହିଁ ଇଣ୍ଟେଲିଜେଣ୍ଟ, ଏ ଧାରଣା ସମ୍ପୂର୍ଣ୍ଣ ଭୁଲ। କହିବାକୁ ଗଲେ ଦୁନିଆରେ କେହି ବି ଇଣ୍ଟେଲିଜେଣ୍ଟ ବା ଜ୍ଞାନୀ ହୋଇ ଜନ୍ମ ହୋଇନଥାନ୍ତି। ଯେଉଁ ଲୋକ ଯେଉଁ ଫିଲ୍ଡରେ ଅଧିକ ସମୟ ଦେଇଥାଏ, ସେ ହେଲେ ସେହି ଫିଲ୍ଡର ଜ୍ଞାନୀ ବା ଇଣ୍ଟେଲିଜେଣ୍ଟ ଲୋକ। କିଛିଟା ଉଦାହରଣ ଦେଲେ ଆପଣ କ୍ଲିଅରଲି ଜାଣିପାରିବେ। ମନେ ଥିବ, ଆପଣ ସ୍କୁଲରେ ପଢ଼ିଲା ବେଳେ ଯିଏ ସବୁବେଳେ ଫାଷ୍ଟ ପୋଜିସନ୍ ହେଉଥିବ, ତାକୁ ସମସ୍ତେ ଇଣ୍ଟେଲିଜେଣ୍ଟ ବୟ ବୋଲି କହନ୍ତି। ଫାଷ୍ଟ ପୋଜିସନ୍ ହୋଇଥିବାର କାରଣ ସବୁଠାରୁ ଅଧିକା ମାର୍କ ଏକ୍ଜାମରେ ସେ ଆଣିଥିବ, ତେଣୁ ତାକୁ ଇଣ୍ଟେଲିଜେଣ୍ଟ ବୟ ବୋଲି କହନ୍ତି। ଆପଣ ତାକୁ ନୋଟିସ୍ କରିଥିଲେ ଜାଣିପାରିଥାନ୍ତେ, ସେ ପାଠ ସହିତ ନିବିଡ଼ ସମ୍ପର୍କ ରଖିଥାଏ ଓ ବହିରେ ଥିବା ପାଠଗୁଡ଼ିକୁ ଆଗ୍ରହ ସହିତ ପଢ଼ିଥାଏ, ତେଣୁ ସେ ଅଧିକ ମାର୍କ ଆଣିଥାଏ। ଏହା ହିଁ ତା ଇଣ୍ଟେଲିଜେଣ୍ଟର କାରଣ। ସେହିପରି ଯେକୌଣସି ଡକ୍ଟର, ଇଞ୍ଜିନିୟର, ମେକାନିକ୍ସ କିମ୍ବା ଯେକୌଣସି କାମରେ ବିଜ୍ଞ ଥିବା ବ୍ୟକ୍ତିକୁ ଆମେ ଜ୍ଞାନୀ ବୋଲି କହିପାରିବା। ସେମାନେ ନିଜ ନିଜ ଫିଲ୍ଡରେ ବହୁତ ପରିମାଣର ସମୟ ଏବଂ ଆଗ୍ରହ ଦେଇଥିବାରୁ ସେ ସେହି ଫିଲ୍ଡରେ ଜ୍ଞାନୀ ହୋଇପାରିଲେ। ଆଉ କିଛି ଲୋକପ୍ରିୟ ଉଦାହରଣ ଦେଲା ପରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ତିଲକ ମେହତା, ସେ 15 ବର୍ଷ ବୟସରେ ପେପର ଆଣ୍ଡ ପାର୍ସଲ କମ୍ପାନୀର ଫାଉଣ୍ଡର ହୋଇଛନ୍ତି। ସେ ମଧ୍ୟ ୱାର୍ଲଡର ୟଙ୍ଗେଷ୍ଟ ଏଣ୍ଟରପ୍ରିନିୟର। ତାଙ୍କର ନିଷ୍ଠା ଓ ଆଗ୍ରହ ବଳରେ ପେପର ଆଣ୍ଡ ପାର୍ସଲ କମ୍ପାନୀର ସେ ଓନର ହୋଇପାରିଲେ। ଆପଣଙ୍କ ଜାଣିବା ପାଇଁ କହିଦେଉଛୁ, ତାଙ୍କର ବୁକ୍ ନେବା ଆଣିବାରେ ଅସୁବିଧା ହେବାରୁ ଏହାର ସମାଧାନ ଖୋଜି ଖୋଜି ସେ 13 ବର୍ଷ ବୟସରେ ଏହି କୋରିଅର ଆପ୍ଲିକେସନରେ ପ୍ରଚୁର ଇଣ୍ଟରେଷ୍ଟ ଏବଂ ଟାଇମ୍ ଦେଇ ଏହି ଆପ୍ଲିକେସନ୍ ବାହାର କରିଥିଲେ। ଏହି ଆପ୍ଲିକେସନ୍ ଦ୍ୱାରା ବହୁତ ଲୋକ ସେବା ଏବଂ କର୍ମ ନିଯୁକ୍ତି ମଧ୍ୟ ପାଇଛନ୍ତି। ଆପଣ ଯଦି ତିଲକ ମେହତା ବିଷୟରେ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଏହାର ଏକ ସ୍ୱତନ୍ତ୍ର ଭିଡ଼ିଓ ଆପଣଙ୍କୁ ଦେଖାଇବୁ। ଏଥିରୁ ଆମେ ଜାଣିଗଲେ, ଜ୍ଞାନୀ ହେବା ପାଇଁ କୌଣସି ବୟସ ସୀମା ନଥାଏ। ସେହିପରି ଗୁଗଲ ବୟ କୌଟିଲ୍ୟ ପଣ୍ଡିତ ମଧ୍ୟ 13 ବର୍ଷ ବୟସରେ ଦୁନିଆର ସବୁ ଜିନିଷ ଉପରେ ନଲେଜ ରଖିଥିଲେ। ସେ ଏତେ ନଲେଜବାନ ବା ଜ୍ଞାନୀ ହେବାର କାରଣ, ସେ ସବୁ ବିଷୟ ପ୍ରତି ଆଗ୍ରହ ଓ ସମୟ ଦେଇଥିବାରୁ ଜ୍ଞାନୀ ହୋଇପାରିଲେ। ଏଥିରୁ ଆମେ ଜାଣିଲେ ଯେ ଯେକୌଣସି ଲୋକ ଯେକୌଣସି ବିଷୟ ପ୍ରତି ଆଗ୍ରହର ସହିତ ସମୟ ଦେଲେ ସେହି ବିଷୟରେ ସେ ଜ୍ଞାନୀ ହୋଇପାରିବେ। ଜ୍ଞାନୀ ହେବା ପାଇଁ କୌଣସି ବୟସ ସୀମା ଏବଂ ସ୍ମାର୍ଟ ଏବଂ IQ କିଛି ବି ଅଧିକ ଆବଶ୍ୟକ ନଥାଏ। ଏହିଭଳି ଇନଫର୍ମେଟିଭ୍ ଏବଂ ନଲେଜେବୁଲ୍ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ ମଧ୍ୟ କରିଦେବେ। ଏହାଦ୍ୱାରା ଆମର ମନୋବଳ ବଢ଼ିବ ଏବଂ ଆମେ ଅଧିକରୁ ଅଧିକ ଭିଡ଼ିଓ ଆପଣଙ୍କୁ ଦେଖାଇବୁ। ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଦେଇ ଏହି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।